ବରା ଏବେ ଛଣା ଚାଲିଛି।
ଯାଉଛୁ ଆଜି ରଜ ମହୋତ୍ସବ ତ, ସେଥିପାଇଁ ଭାଗ ନେବା ପାଇଁ ରଜ ହ୍ୟାଣ୍ଡସମ୍ ପ୍ରତିଯୋଗିତାରେ।
ତିଲକ ମାରି
ଇଏ ରଜ ଯାଉନି, ରଜ କହୁଛି। ରଜ, ତୁ ରଜ କରୁଛୁ?
ତ ଦେଖେଇ ଦବୁ ସବୁ ତକ। ଧର, ତୋ ପୁଅ ତ କହୁଛି ମୁଁ ତାକୁ ଖାଲି ଧରିକି ବସିବି। କାହାକୁ ପେଲେ ନା ଡର ମାଡୁଛି। ଦୋଳି ଖେଳିବାକୁ ବାଡ଼ିଆ ପିଟା ହେଲେ।
ଆରେ ସେ ଖେଳୁ ଆଗ।
ଏ ଗୋଲିଆନି ଜମେଇ ଦେଲା ରେ। ଏ ବର୍ଷର ନୂଆ ଏ ପିଲା ଏଡ ବଡ ହେଲେ, ଝିଅ ହେଇଗଲେ ତାର କହୁଛି ମତେ ଡର ମାଇଲି ତୋ ଝିଅ। Hey friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଜ, ତ ମୁଁ ଏଇ ଡ୍ରେସ୍ଟା କରିଛି, କେମିତି ଦେଖାଯାଉଛି ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ। ତ ଆଜି ହେଉଛି ପହିଲି ରଜ, କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ଆମର ଏପର୍ଯ୍ୟନ୍ତ ଏଠି ଦୋଳି ବି ପଡ଼ିବାକୁ ନାହିଁ, ଆମ ପୁଅ ନାହିଁ ତ ସେଥିପାଇଁ ପଡ଼ିନି। ଛାଡ଼, କେତେବେଳୁ ପଡ଼ୁଛି କ'ଣ ହେଉଛି ଦେଖିବା। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି ନିଶ୍ଚୟ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆମ ପୁଅ ନଥିଲା ବୋଲି ଆଜି ରଜରେ ଦୋଳି ପଡ଼ିନି। ଆମ ପୁଅ ଯେମିତି କାମ ସାରିକି ଆଇଲା, ତାକୁ ବର୍ତ୍ତମାନ ଏଇଠି ତାକୁ ଦୋଳି ପକାଇବା ପାଇଁ ଖାଲି ଲାଞ୍ଚ ଦେଉଛନ୍ତି। ମୁଁ କହିଲି ମୁଁ ଜଗିବି, 200 ଟଙ୍କା ଲେଖା ଯିଏ ଦେବ ଦୋଳି ପଡ଼ିବ। ସେ ଆସିକି ଗୋଡ଼ ମୋଡ଼ୁଛି, ଇଏ ଗୋଡ଼ ମୋଡ଼ୁଥିଲା, ସେ ପାଣି ଆଣି ଦେଉଥିଲା, ସେ ହାତ ମୋଡ଼ୁଥିଲା, ଇଏ ମୁଣ୍ଡ ଚିପୁଛି। ପୂଜା କାହିଁକି ମୁଣ୍ଡ ଚିପୁଛୁ? କାରଣ କ'ଣ? କ'ଣ କ'ଣ ଏଇଟା ନା ଟିକେ ଦୋଳି ପକାଇବା ପାଇଁ, ଦୋଳି ପକାଇବା ପାଇଁ ଏତେ ଦୌଡ଼ା ଆଣିଛୁ ଟି?
ନା, ଟିକେ ଅଣ୍ଟା ଫୁଟେଇଲ।
ନା ନା, କାହିଁ ଅଣ୍ଟା ଫୁଟେଇବା, ମୁଁ ଖାଇବି ଯାଉଛି।
କୁଟା କୁଟା ନୁହେଁ।
ମତେ କଣ ଆସିବ? ହଉ ରହିଥା। ବର୍ତ୍ତମାନ ଟାଇମ୍ ହେଲା 4ଟା, ଏବେ ଆମର ଦୋଳି ପଡ଼ୁଛି ଦେଖନ୍ତୁ ରଜ ପାଇଁ। ଏଇଟା କିଛି ପରିଷ୍କାର କଲେନି ଏଇ ଭଦ୍ର ବ୍ୟକ୍ତି, କାଲି କହିଥିଲେ ଯେ ମୁଁ କାଲି ସବୁ ସଫା କରିଦେବି। ଦେଖନ୍ତୁ ଏଇ ଭଦ୍ର ବ୍ୟକ୍ତିଙ୍କୁ ଟିକେ ଭଲସେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କି ଲାଜ ପୁରା ହେଲେ ବୋପଲୋ, ସରି ସରି। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ଏଠି ବାଡ଼ିଆ ପିଟା ହଉଛନ୍ତି, ମାନେ ତଳେ ଦେଖନ୍ତୁ କୋଉ ଭଳିଆ ବାଲି ସିମେଣ୍ଟ ଗଦା ହେଇଛି। ଆଉ ଏଠି ଯିଏ ପଡ଼ିବ ସିଏ ହଉଛି ଏଇ ନଳାରେ ପଡ଼ିବ। ଆଉ ଏଠି ସବୁ ନୂଆ ଡ୍ରେସ୍ ପିନ୍ଧିକି ଏଇ ନଳାରେ ଗଳିବେ ହେଲା। ଆଉ ମୁଁ ପିନ୍ଧି ପିନ୍ଧି ପଛେ ରହିଲି, ମୋର କେହି ଦୋଳି ପକେଇଲେନି କି ମୁଁ ଗୋଟେ ଫଟୋ ଉଠେଇ ପାରିଲିନି। ଯେମିତି ସମସ୍ତେ ଇଏ ବି ପିନ୍ଧିକି ମୋ ପାଖକୁ ଆସିଥିଲା, ଡ୍ରେସଟା ଭଲ ଥିଲା।
ଯିଏ ଖେଳିବ ସେ ସୁଇମିଂ ପୁଲରେ ଗାଧେଇକି ଯିବ, ଭଲ ପାଣିଟା ବଡ ବଢିଆ।
ଏଇଟା ସୁଇମିଂ ପୁଲ। ଏଇଠି ଇଏ ନିଜେ ନିଜେ ବାନ୍ଧିକି ନିଜେ ନିଜେ ଚେଷ୍ଟା କଲାଣି ଖେଳିବା ପାଇଁ। ଇଏ ହଉଛି ଆମ ଗାଁର ରଜ, ମାନେ ଯୋଉଟା କି 4ଟାରେ ପହିଲି ରଜରେ ଷ୍ଟାର୍ଟ ହବ, ସଂକ୍ରାନ୍ତି ଦିନ ଖେଳ ହବ। ହଉ ଯାହା ବି ହଉ, ଫାଇନାଲି ମୋ ଭାଇ ଆଇଲା, ମୁଁ ଦୋଳି ପକେଇଲା। ଏମାନେ କେହି କୂଳକୁ ନୁହଁ କି ଭିଡ଼କୁ ନୁହଁ। ଏଇ ଦଉଡ଼ି ଆମ ପୁଅ ଆଣିଥିଲା।
ଲାଷ୍ଟ ବସିବୁ, ଆଙ୍କ ଦି ଜଣ ପରେ ବସିବ।
ଏବେ କଣ୍ଟେଷ୍ଟ ଚାଲିଛି, ଦେଖନ୍ତୁ କଣ କିଏ କେତେବେଳେ ବସିବ। ଆମର ଏବେ ଦହିବରା ପ୍ରସ୍ତୁତ ହେଉଛି। ଏବେ ବରା ଛାଣିବା ପାଇଁ ତେଲ କଡ଼େଇରେ ଗରମ ହେଇଯାଇଛି। ମୁଁ ଏବେ ବ୍ୟାଟରଟାକୁ ଭଲସେ ଗୋଳଉଛି, ବରା ଛାଣିବି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦହିବରା ବନାଉଛି। ଏପଟେ ଦହିଟା ପୁରା ରେଡ଼ି ହେଇକି ଥୁଆ ହେଇଛି। ବରା ଆଗ ଛାଣେ, ଦେଖିବା କେମିତି କ'ଣ ହେଉଛି। ରଜରେ ଫାର୍ଷ୍ଟ ଟାଇମ୍ ମୁଁ ଦହିବରା ବନାଉଛି। ମୋ ବୋଉ ପୋଡ଼ପିଠା ବନେଇଥିଲା, ତ ମୁଁ ଭାବିଲି ମୁଁ ଦହିବରା ବନେଇବି। ବରା ଏବେ ଛଣା ଚାଲିଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବରା ଛାଣୁଛି, କେବେ ମୁଁ ଏମିତି ବରା ଛାଣିନି। ଭଲ ହଉ ଖରାପ ହଉ, ଗୋଟେ ପ୍ରକାର ତ ହେଇଛି, ଆଡ଼ଜଷ୍ଟ କରିଦେବା। ଏବେ ମୁଁ ବରାକୁ ଛାଣିକି ପାଣି ଭିତରେ ରଖିଦେଇଛି। ସେ କିଛି ସମୟ ବତୁରି ଗଲେ ତାପରେ ମୁଁ ଦହିରେ ପକେଇକି ରଖିବି। ତାପରେ ଏଠି ଅଳ୍ପ ବରାକୁ ମୁଁ ବାପାଙ୍କ ପାଇଁ ଛାଣୁଛି ପିଆଜରେ, ବାପା ଏବେ ଖାଇବେ। ମୁଁ ବରା କେବେ ବି ଛାଣି ନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଛାଣିଛି। ତାର ସେପ୍ କେମିତି କ'ଣ ହେଇଛି ଆପଣମାନେ ସମସ୍ତେ କମେଣ୍ଟ କରି କହିବେ, ଭଲ ହେଇଛି କି ଖରାପ ହେଇଛି। ମୋତେ ଲାଗୁଛି ହଁ ହେଇଛି, ଖାଇବା କଥା ତ, ଏତେ ସେପ୍ କିଏ ଦେଖୁଛି। ଏବେ ପୁରାପୁରି ଦହିବରା ଅଲମୋଷ୍ଟ କମ୍ପ୍ଲିଟ୍।
କାଲି ସକାଳ ହେଲେ ମୁଁ ଏଟାକୁ ଟେଷ୍ଟ କରିବୁ, ଦେଖାଯାଉ କେମିତି କ'ଣ ତା'ର ଟେଷ୍ଟ ରହୁଛି। I am waiting, କାଲି ସକାଳେ ଦେଖିବା କ'ଣ ହେଉଛି। ଭିତରେ ଅନ୍ଧାର ହେଇଛି, ସମସ୍ତେ ଠିଆ ହେଇଛନ୍ତି, ଗୋଲିଆନି ଠିଆ ହେଇଛି ଏଠି। ସେସବୁ ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ତ ମୋର ଯାହା ଯେମିତି କଟିଲା ଦେଖିଥିବେ, କିଛି ବି ମୁଁ କାଲି ଦୋଳି ଖେଳିନି। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ମୁଁ ପ୍ରଥମେ ଉଠିକି, ବହୁତ ଦିନ ହେଲାଣି ମୁଁ ମନ୍ଦିର ଯାଇନଥିଲି, ତ ପୁଅର କାମ ସବୁ ସରିଗଲା, ବୋଉ ଛିଡ଼େଇ ଦେଲା, ମୁଁ ଗାଧୁଆ ପାଧୁଆ କରିକି ମନ୍ଦିର ଦର୍ଶନ କରିକି ଆସୁଛି। ଛାଡ଼ନ୍ତୁ, ଏବେ ମନ୍ଦିରରୁ ମୁଁ ଯାଇକି ଆସିଲି, ତ ଯାଉଛି ଏବେ ଖାଇଦେବି, ଖାଇକି ରୋଷେଇବାସ ସାରିଦେବା, ତାପରେ ଦୋଳି ଖେଳ ହେବ। ଠିକ୍ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟିକୁ, କ'ଣ କ'ଣ ହେଉଛି ଆଜି ଦିନ ସାରା।
ନେଇଯା।
ସବୁ କୁଆଡ଼େ ଯିବାକୁ ବାହାରିଛ କୁହ?
ଆମେ ଯାଉଛୁ ରାମ ମନ୍ଦିର ଅଯୋଧ୍ୟା।
ନା ନା, ତୁ ଆମେ ଯାଉନୁ। ନା, ଆମେ ଯାଉନୁ କହିଲୁ।
ଅଯୋଧ୍ୟା କ'ଣ ଏଇ ପିକଅପରେ? ସତ କଥା କହ,
ଏଇ ବୋଲେରୋ ପିକଅପ୍ ଆମର ଜୀବନ।
ତୁ ତୋର ପଇସା ନେ।
କୁଆଡ଼େ ଯାଉଛ ଆପଣ?
ଆମେ ଯଦି ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ।
ଫତେଗଡ଼ ରାମ ମନ୍ଦିର, ସେ କହିଲା ଅଯୋଧ୍ୟା ରାମ ମନ୍ଦିର, ଏଇ ମିଛଟା।
ସେମାନେ ପୁରା ସବୁ ସତ କଥା କହେ ସବୁଦିନ।
ଆଉ ତମେ ତ ଅଯୋଧ୍ୟା ଯାଉଛ, ଏମିତି ସୁଇମିଂ ପୁଲରେ ଗାଧେଇଲା ଭଳିଆ କଷ୍ଟ୍ୟୁମରେ କାହିଁ ଯାଉଛନ୍ତି?
ଯାଉଛୁ ଆଜି ରଜ ମହୋତ୍ସବ ତ, ସେଥିପାଇଁ ଭାଗ ନେବା ପାଇଁ ରଜ ହ୍ୟାଣ୍ଡସମ୍ ପ୍ରତିଯୋଗିତାରେ।
ରଜ ସୁନ୍ଦରୀ, ରଜ ସମ୍ପତ୍ତି। ଭାଇ ଭଲ ଇଣ୍ଟରଭ୍ୟୁ ଦଉଛି ରେ। ମାନେ ଆପଣଙ୍କ ଝିଅର ରଜ ନା ଆପଣଙ୍କର ରଜ?
ନାଇଁ, ବର୍ତ୍ତମାନ ମୋ ରଜ ଚାଲିଛି।
ଏଇଟା ମନ୍ଦିର ଯାଉଛନ୍ତି, ଏଇଟା ଚଷମା ଲଗେଇ ତିଲକ ମାରି।
ଆଜି ରଜ ଯାଉନି, ରଜ କହୁଛି ରଜ, ତୁ ରଜ କରୁଛୁ, ବାସ ହେଇକି ରଜ କରୁଛୁ।
ବାରେ ପୁରା ସ୍ପଟ କହିଯିବ।
ସେ କହିଲା ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ରାମ ମନ୍ଦିର।
ସମସ୍ତେ ରାମ ମନ୍ଦିର ଯାଉଛ?
ଫତେଗଡ଼।
ସେଇଟା କୁଆଡ଼େ କିରେ?
ଫତେଗଡ଼ ନୟାଗଡ଼।
ନୟାଗଡ଼ ଯାଉଛ। ତମେ ସବୁ ଟୋପି ଓ ସେଇ ଆସିକିରି ସମସ୍ତେ ସାଥି ହେଇକି ଯାଉଛ କିରେ? ଆଉ ଏଇଟା କାଇଁ ଟିକେ ଟିକେ ନଉଛୁ?
ଶେଷକୁ ବୋଲେରୋ ଶେଷକୁ ବୋଲେରୋ ପିକଅପରେ ଜାଗା ମିଳିଲା, କଣ କରିବୁ କହିଲୁ?
ଏଇଟା ଥୋଇଦେ, ଆମେ ନାଚିବୁ। ଆମ ପୁଅ ଦହିବରା ଖାଇ କେମିତି ଲାଗିଲା ମୁଁ ତାକୁ ପଚାରିବି ଟିକେ।
ବାଇକ୍ ନେଇନି।
ଦେଖନ୍ତୁ, ଏତକ ସବୁତକ ପିଲା ଯା ଯିବେ ନୟାଗଡ଼ ବର୍ତ୍ତମାନ ଆମ ଏଇ ଗାଡ଼ିରେ 200 ଟଙ୍କା ଲେଖା ଆଦାୟ କରିକି। ସକାଳୁ ସକାଳୁ ଆମ ଦହିବରା ପୁରା ଫୁଲି ଫାଲି ଗଲେଇ। ପୁଅ ଏବେ ଖାଉଛି। ସବୁ ଖାଇସାରିଲୁ କଣ କିରେ? ଏବେ ଖାଉଛି କହିଲା ବେଳକୁ ଖାଇସାରିଲୁ। କହ, ଭଲ ହେଇଛି କି ନାହିଁ?
ଭଲ ହେଇଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଅଲଣା ଅଲଣା ଲାଗୁଛି, ମିଠା ପଡ଼ିନି, ଖଟା ଦହିବରା ନା। କାଲି ଯା। ଏଇ ଭଲ ଲାଗୁଛି? ଭଲ। ତୁ ଯାଇଥିଲୁ? ଏବେ ରୋଷେଇବାସ ମୋର ସରିଲାଣି। ମୋ ପୁଅ ଏଠି ଖେଳୁଛି, ଖାଲି ଖେଳି ଖେଳି। ଆମେ ଏଠି ମା ପୁଅ ଶୋଇଛୁ, ଧନର ମୋର ଖେଳି ଖେଳି ଶୋଇଛୁ। ବୁଲିଆନି ଆଇଲା, କେହି ନୁହଁ, ଭିଡିଓ ହଉଛି। ଧନକୁ ସମସ୍ତେ ଦେଖୁଛନ୍ତି। ଇଏ ହଉଛନ୍ତି ନୂଆ ବ୍ୟକ୍ତି ଆମ ବ୍ଲଗର। ଇଏ ହଉଛି ଦୀପାଲି, ବହୁତ ଦିନ ପରେ ତାକୁ ଦେଖିଲ। ଇଏ ହଉଛି ତା ପୁଅ। ଦେଖରେ, ତୁ ଆଗ ଥଣ୍ଡା ପିଇଲୁ ନା? ଆମକୁ ନାହିଁ।
ତାକୁ ସବୁ ତ ପିଇବି କହୁଛି।
ଏ ବୋଉ, ଏତେ ଥଣ୍ଡା ତାକୁ କାଇଁ ଦଉଛୁ?
ହଁ ବା,
ମାନେ ଶିକ୍ଷା ନା, ମାନେ ତୁ ଶିଖେଇଛୁ ବୋଲି ଏତେ ଥଣ୍ଡାଟା।
ସିଏ କହିଲା ନା, କହୁଛି ସବୁ ତ ପିଇବି ମତେ। ଥଣ୍ଡା ପିଏ। ସବୁ ତ ପିଇବି ଯେ, କିନ୍ତୁ ଥଣ୍ଡା
ଭାଇ, ମୋ ବେଳା କାଳ ଆଉଛି, ମୋ ବେଳା କାଳ ଆଉଛି। ମୁଁ ତାକୁ କହୁଛି, ମୋ ପୁଅ ବଡ଼ କଥା, ମୁଁ ଥଣ୍ଡା ପିଇବି।
ସିଏ ଥଣ୍ଡା ପିଏ, ମତେ ଗରମ ହଉଛି, ମୁଁ ତା ଦେଇଦେବି।
ହଁ, ଏଇ ତାହେଲେ ଅସଲ।
ଆମକୁ ଚାରିଟା ଥଣ୍ଡା ଫ୍ରି। ଆମ ବର୍ଷା ନେଇକି ଦେଇଦବୁ, ଥଣ୍ଡା ପିଇବି ଆମେ ତିନି ଜଣ ଯାକ।
ଦୟାକରି ପିଲାମାନଙ୍କୁ ଥଣ୍ଡା ଏତେ ଦେବେ ନାହିଁ।
ଗରମ ହଉଛି ଆଉ ଥଣ୍ଡା ପିଇବି। ଭଲ
ଆଲା, ଆମକୁ ଦେଲାନି କଣ ପିଲା? ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଖାଇବାକୁ ଯାଉଛୁ। ମୁଁ ଏଠି ତରକାରୀ କରିଛି, ପନିର ଆଳୁ ତରକାରୀ, ମିକ୍ସ ପନିର ପୋଟଳ। ଆଉ ଏଠି ଡାଲି ହେଇଛି, ଦହି ବାଇଗଣ, ଅରୁଆ ଭାତ। ତାପରେ ନାନା ଘରୁ ନେଇଯାଉଛି। ନାନା, ତୁ ପାମ୍ପଡ଼ ଆଣିଛୁ ଟି?
ପାମ୍ପଡ଼ ଆଣିଲି।
କହୁଥିଲୁ ପାମ୍ପଡ଼ ଛାଣୁଛୁ ବୋଲି।
ପାମ୍ପଡ଼ ଛାଣିବି, ନକଲେ ଖାଇବୁ।
ଓ, ଛାଣିନୁ, ଖାଲି କହିଦେଇଥିଲା। ପାମ୍ପଡ଼ର କୁହାଟା ଅଣା ହେଇନି। ଆଇ ଆସିଥିଲେ ପଳଉଛନ୍ତି।
ଭିଡିଓ କରି ଛାଡ଼ିବ ଡେଲି, ମୁଁ ଦେଖିଛି।
କହୁନୁ, କହ, ଆସିକି କେମିତି ଲାଗିଲା ବହୁତ ଦିନ ପରେ?
ଭଲ ଲାଗିଲା।
ବହୁତ ଦିନ ପରେ ଦେଖା ହେଇକି କେମିତି ଲାଗିଲା କହ। ତୋ ପୁଅ ଭଲ କଥା କହୁଛି। ଏ ପୁଅ, ହାଏ କହିଦେ। ପୁଅ, ହାଏ କହ।
କହିଦେଲ ମୋ ପୁଅ କହିଦେଲ।
ପୁଅ, ହାଏ କହ।
ସେ ରେକର୍ଡିଂ ହଉଛି ତ ଛାଡ଼ିବି ତୋ ପାଖକୁ।
କହୁନୁ, ହାଏ କହୁନୁ।
ଛାଡ଼ିବିନି।
କହ, ହାଏ ଫ୍ରେଣ୍ଡସ୍ କହୁନୁ।
କହୁନି ମୁଁ। ଛୋଟ ପିଲା ଯୋଉ କହୁନାହାନ୍ତି, ସେମିତି ହେଇକି ବାହାରିବ ଆଉଥରେ।
ତାକୁ ଯେତେ କହିଲେ ବି ସେ କହୁନି। ଏଇଠି କହ। ହେଲା,
କହିଦେ, କହୁନୁ, ହାଏ କହୁନ, ହାଏ ଫ୍ରେଣ୍ଡ କହିଦେଲୁ। ତୁ କହିଦେ ନା।
ଏ ପିଲା କହୁନି, ତାକୁ କେହି ଭଲ ପାଇବନି। ହେଲା, ସେ ଗୁଡ୍ ବୟ ନୁହଁ, ବ୍ୟାଡ୍ ବୟଟା। ଏଥର ନର୍ସରୀରେ ପଢିଲାଣି, ଦେଖିଲା ବେଳକୁ କିଛି କଥା ଆସୁନି। ଏଠି ଖଣ୍ଡିଆ କେମିତି ହେଲା ତୋର କିରେ? ଦୋଳି ଖେଳିବାକୁ ଆସିବୁ ନା ଆସିବୁନୁ?
ଖାଇକି ଆସିବୁ, ଦୋଳି ଖେଳିବା ହେଲା।
ମୁଁ ବହୁତ ପେଲିବି, ମୁଁ ବହୁତ ପେଲିବି, ମୁଁ ବହୁତ ପେଲିବି।
ହଉ, ହଁ, ଏଇଠି ଦେଖିଲୁ ଭଲ ଦେଖାଯାଉଛି, ଏଇଠି ଭଲ ଦେଖାଯାଉଛି।
ବାଏ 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 କର।
ହେଲା, ବାଏ ବାଏ ବି କହୁନୁ, ନହେଲେ ଏଇଟା ବି ବାଏ ବି କହିବୁନି। ହେଲା, ତୋ ହାତ କରୁଛି। ନା ନା, ଏଇଠି ପାଗ କରିବ। ଆଳୁ ଚକଟି ଦେଇଥାନ୍ତେ,
ଆଉ କଣ କରିବା? ଆଳୁ
ଆଳୁ ଚକଟି ପୁଡ଼ି ଆଉ ଚକଟେ ଖାଇବା। ଦେଖିଲୁ, ଦହି ବାଇଗଣଟା ଦେଲୁ। ମୁଁ ଚେଷ୍ଟା କରେ ଖାଇବାକୁ, ସେଟା ମିଠା ହେଇଛି କି ବେଶୀ। ତୁ ଚିନି ପକାଉନୁ କି?
A few moments later.
ଦୋଳି ଖେଳି ଆରମ୍ଭ ହେଲା ଯେ, ଆରେ ଝିଅ ଖେଳୁଛି କହିଲା, ତାକୁ ଧରି ଖେଳଉଛୁ। ତତେ ଡାକିଲି ସକାଳେ, କାଇଁ ଆଇଲୁ ନା? ଦାନ୍ତ ଦେଖେଇ ଦବୁ ସବୁ କହୁ। ଧର, ତୋ ପୁଅ ତ କହୁଛି ମୁଁ ତାକୁ ଖାଲି ଧରିକି ବସିବି। ତାକୁ ପେଲେ ନା, ଡର ମାଡୁଛି।
ହଁ, ସିଏ ଡରୁନି, ସିଏ ଡରୁନି।
ସେଠି ଦିଟା ଲେଖା ବସିବୁ। ମୁଁ ଦୋଳି ଖେଳିବାକୁ ଆଇଛି, କିନ୍ତୁ ମତେ କେହି ଖେଳଉନାହାନ୍ତି।
ତୁ କେବେ କେତେ ଖେଳିବୁ?
ମୁଁ ଖେଳିବାକୁ ନାହିଁ ରଜରେ, ମୁଁ ଥରିଏ ରଜ କରୁଛି ସକାଳ ବେଳା। ପୁଅ ଏଇନା ବଇଛି ବା ଏଇଠି ବଇଛି, ବୋଉ ଧରିକି ବଇଛି।
ନା, ହଁ, ହସିବୁ। ହଁ, ସେତିକି ଥାଉ, ହଁ, ସେତିକି ଥାଉ, ସେତିକି ଥାଉ ରେ, ଜୋରେ ପେଲିଲା।
ଆଲେ ଡରୁଛି କିଲୋ? ଏ ତ ଜୋର ପେଲା ଛୋଟ ପିଲାଟା, ସେ ଡରୁନି।
ସିଏ ଡରୁନି। ପୁଅ ଡର ମାରୁଛି। ମୁଁ ଏଇଠି ଆଗରେ ଅଛି, ଆଗରେ ଅଛି।
ନା, ମୁହଁରେ କଣ ଲାଗୁଛି ତମକୁ ଡରିଲା ଭଳିଆ?
ନା ନା ନା, ଡରିବୁନି। ଇଏ କି ଚିଚାର ଉଠି ପକଉଛି।
ଝିଅ ଏଲୋ ବାପ ଲୋ,
ଇଏ ଚଢିଗଲି ମୋ ଉପରେ। ଆଲେ, ଇଏ ମୋ ଉପରେ ଚଢି ଯାଉଛି।
ଆ ଭିଡିଓ କରିବା। ଇଏ ପିଲା ଦୋଳି ଖେଳିବାରେ ଏତେ ବ୍ୟସ୍ତ ଯେ ତା ପଟେ ପାଉଛୁ କୁଆଡ଼େ ପଳେଇଲେ ଜାଣିପାରୁନି, ତଥାପି ସେ ହସିବାରେ ବ୍ୟସ୍ତ। କଣ କହୁଛୁ କିଲୋ?
ଗୀତ ବୋଲୁଛି, ଗୀତ ବୋଲୁଛୁ?
କୋଉ ଗୀତ?
ଆଉ ଗୀତ ବୋଲ ଦେ। ହଁ ହଁ ହଁ, ଦେ ଦେ, ଗୀତ ବୋଲ ଦେ, ଗୀତ ବୋଲ,
ଗୀତ ବୋଲିଲୁ? ବୋଲେ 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 ଯେ ବୋଲେ, ଭିଡିଓ ବାହାରିବ, ମୋବାଇଲରେ ବାହାରିବ, ଟିଭିରେ।
ଗୀତ ବୋଲ, ଗୀତ ବୋଲ, ଗୀତ ବୋଲ, ଗୀତ ବୋଲ।
କି ଅଚଲ। ଏଠି ଆମର ଦୋଳି ଖେଳ ଚାଲିଛି, ତାଙ୍କର ସେଠି ଖାତା କାମ ଚାଲିଛି।
ରଜ ମାନେ ନୁହେଁ ବା ସେମିତି।
ବାବା, ଖାତା କାମ ଚାଲିଛି କହିଲେ, ଦେଖିଲ କେମିତି ଫଟୋ ଉଠଉଛନ୍ତି।
କଣ ଖାତା କାମ? ସିଆରପି କୁହ, ସିଆରପି କୁହ, କଣ କହୁନ?
ଏଇଠି ଆମର ଗୋଷ୍ଠୀ ନାହାନ୍ତି, ଆମ ବାରିରେ ପବନ ଖାଇବାକୁ ଆଇଛନ୍ତି।
ଗୋଷ୍ଠୀ ନାହାନ୍ତି, ଏ ବାରିଆଡେ ପବନ ଖାଇବାକୁ ଆଇଛନ୍ତି, କିନ୍ତୁ ଖାତା କାମ ପ୍ରବଳ।
ନାଇଁ, ଖାତା।
ମନୋଜ ପାଖକୁ କରିଦିଅ, ମନୋଜ ପାଖକୁ।
कहता है पल पल तुमसे होके दिल ये दीवाना।
ସେତିକି ଥାଉ,
ସେତିକି ଥାଉ।
ଦୋଳି ଖେଳିବାକୁ ବାଡିଆ ପିଟା ହେଲେ।
ତୁ ଖେଳିବୁ, ଆମେ ଆମ ବାରିକୁ ପଳେଇବୁ। ଯେତିକି ବାଳ ଆମର ଦୋଳି ହେଇନି, ବାଳ ଧଡ ଧଡ ଖେଳୁଛି। ଯାଉନ ଆମ ବାଇରେ କୋଉ ଦୋଳି ସରପଞ୍ଚ ଖେଳିକି ଗଲା ସକାଳେ, ଆଉ ତମର କୋଉ ବାଳ ଦୋଳି ହେଇଛି?
ଏଇଟା ହଉଛି 2024 ର ପେଙ୍ଗା, 2023 ର ପେଙ୍ଗାଟାକୁ ଅଛି ୟୁଟ୍ୟୁବରେ। କେତେ ବାଟ ସେ ଯାଉଛି, ପାଖେଇ ଯାଅ। ସେ
ଭିଡିଓ କେମିତି ଭିଡିଓ ଯେ
ମେଢ ଆଇଲା ରେ, ପାଖେଇ ଯାଅ। ଆଇଲା ରେ, ଆଇଲା ମେଢ, ମେଢକୁ ବାଟ ଛାଡ।
କଳିଙ୍ଗ ଷଣ୍ଢ ମୁଁ,
ପେଙ୍ଗା ନା ଚୋପା ମାରିବ।
କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ।
କି
କଣ ଗୋଟେ ଗୀତଟେ ବଜେଇଦବା।
ମାଉସୀ,
ବଜେଇଲେ ଇଏ ହବନି ତ,
ଯୋଉ କଣ ଏଟା, ଯୋଉ କପିରାଇଟ୍, କଣ କପିରାଇଟ୍ ନା କଣ ପଡିବ?
ତୁ କାଇଁ ବଜଉଛୁ?
ରହୁନୁ, ଗୋଟେ ଗୀତ ବଜା, ଡିଜେ ଗୀତ।
ଡିଜେ ଗୀତ କଣ ଏଥିରେ? ନୋ କପିରାଇଟ୍
ମାମା, ଗୋଟେ ଗୀତ ବଜେଇଥାନ୍ତି ଚିହ୍ନା
ଏନସିଏସ୍ କପି।
ସନ୍ତୁ ହାଇ ପଠେଇଲି।
ଏ ବୋଲେ ଆନି ଜମେଇ ଦେଲା ରେ। ଏ ବର୍ଷର ନୂଆ ପେଙ୍ଗାଳି
ଏ ମା ବୁଲିଲା।
ଦୋଳି ବୁଲେଇ ଦେଲା ରେ ପେଙ୍ଗା ମାରିକି। ଏ ପିଲା ଏଡ ବଡ ହେଲେ, ଝିଅ ହେଇଗଲେ ତାର କହୁଛି ଡର ମାଇଲି। ତୋ ଝିଅ ଖେଳିବନି କିଲା? ଆଇଲୁନି, ତୋ ଝିଅକୁ ଆଇଲୁନି।
ତା ଝିଅ ଆଇଥିଲା।
ଆଲୋ ଦୋଳି ଖେଳିବାକୁ କାରେ?
ହଁ ଭାଇ, ଠାକୁରାଣୀ।
କଷ୍ଟମର ମାନଙ୍କୁ ଡାକିଲେ ଖେଳିବା ପାଇଁ, କଷ୍ଟମର ୱେଟ୍ କରିଛନ୍ତି।
ନାଇଁ, ଆମେ ଏଠି ଖେଳିନୁ, ଆମେ ସେଠି ଖେଳିଥିଲୁ। ଆମେ ଜଷ୍ଟ ଏଠି ଠିଆ ହେବାକୁ ତମେ ସବୁ ଆଇଲ।
ତମେ ଚାଲ ସେଠି ଖେଳିବ, ସେଠି ବଡ଼ ଦୋଳି, ସେଠି ଦି ଜଣ ବସିପାରିବା, ରାଧା କୃଷ୍ଣ ଆମେ ତମର ମୋର ବସିକି ଖେଳିବା। ହଉ, ଏଠି ଲୋକମାନଙ୍କୁ ଡାକି ଦେଇଛନ୍ତି ଖେଳିବାକୁ, ଏଠି ଦେଖ ବନ୍ଧା ଅଛି। ସେ ବା ଇଏ ପଳେଇଲା ନେଇକି ଲୋ। ସନ୍ଧ୍ୟା 6:30 ହେଲାଣି, ଖେଳ ଚାଲିଛି। ଏବେ ସବୁ ଆମର ଦୋଳି ଖେଳ ସରିଲା, ଆଉ ମୁଁ ଯାଉଛି, ମୁଁ ବହୁତ ସମୟ ଖେଳିଲାଣି, ତ ଯାଏ ମୋ ପୁଅ ପାଖକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି।